ନମସ୍କାର, ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲରେ। ଆଜି ପର୍ଯ୍ୟନ୍ତ ସ୍ରଷ୍ଟାଙ୍କର ସୃଷ୍ଟିରେ କେବେ କୌଣସି ପ୍ରକାର ଭୁଲ ହୋଇନାହିଁ। ଆମର ବୁଝିବାରେ ଭୁଲ ତ୍ରୁଟି ହୋଇପାରେ, ମାତ୍ର ପରମ ଦୟାଳୁ ଭଗବାନ ସମସ୍ତଙ୍କର ମଙ୍ଗଳ ହିଁ କରିଥାନ୍ତି। ସମସ୍ତଙ୍କର ଜୀବନରେ ବେଳେବେଳେ ବହୁତ ବଡ଼ ସୁଯୋଗ ଆସିଥାଏ। ଆମମାନଙ୍କର ଜୀବନର ପରିବର୍ତ୍ତନ ପାଇଁ, ଆମକୁ ସର୍ବଦା ହସ ଖୁସି ସୁଖରେ ରଖିବା ପାଇଁ ଏହା ହେଉଛି ଭଗବାନଙ୍କର ବହୁତ ବଡ଼ ଅବଦାନ। ମାତ୍ର ଆମର ଅହଙ୍କାର, ଆଳସ୍ୟ, କୃପଣତା, କର୍ତ୍ତବ୍ୟ ବିମୁଖତା ଆଦି କାରଣରୁ ଆମେ ଏହି ସୁଯୋଗକୁ ଛାଡ଼ି ଦେଇଥାଉଁ, ଯାହାଫଳରେ ଆମକୁ ସାରା ଜୀବନ ଦୁଃଖ, କଷ୍ଟ, କାନ୍ଦ ଓ ଅନୁତାପରେ ବିତାଇବାକୁ ପଡ଼ିଥାଏ। ଆମର ନିର୍ବୋଧତା ଯୋଗୁଁ ସମାଜରେ ଆମର ପତନ ହୋଇଥାଏ। ଗୋଟିଏ ନୂତନ ମନ୍ଦିରରେ ଭଗବାନଙ୍କର ମୂର୍ତ୍ତିଟିଏ ସ୍ଥାପନ ପାଇଁ କାରିଗର ଜଣକ ପଥର ଖୋଜୁଥିଲେ। ସେ ପାଖରେ ଥିବା ଏକ ନଦୀ କୂଳରେ ଦେଖିଲେ ଦୁଇଟି ସୁନ୍ଦର ପଥର ପଡ଼ିଛି। ପଥର ଦୁଇଟି ବହୁତ ସୁନ୍ଦର ଓ ନିଦା ଥିଲା। ସେହି ପଥରରେ ଭଗବାନଙ୍କର ସୁନ୍ଦର ମୂର୍ତ୍ତି ହୋଇପାରିବ ଜାଣି କାରିଗରଟି ବହୁତ ଖୁସି ହେଲା। କାରିଗରଟି ସେ ପଥର ପାଖକୁ ଗଲା। ସେ ପ୍ରଥମେ ପ୍ରଥମ ପଥରଟିକୁ କହିଲା, ହେ ପଥର ଭାଇ, ମୁଁ ତୁମକୁ ନେଇ ଭଗବାନଙ୍କର ସୁନ୍ଦର ମୂର୍ତ୍ତିଟିଏ କରିବାକୁ ଚାହୁଁଛି। ପଥର କହିଲା, ଏହାଦ୍ୱାରା କ'ଣ ହେବ? କାରିଗର କହିଲା, ମୂର୍ତ୍ତିଟିଏ ହେଲା ପରେ ତୁମକୁ ଏକ ମନ୍ଦିରରେ ସ୍ଥାପନା କରି ପ୍ରାଣ ପ୍ରତିଷ୍ଠା କରାଯିବ। ତୁମେ ଭଗବାନ ହୋଇଯିବ। ତୁମ ପାଦ ତଳେ ଲୋକେ ମୁଣ୍ଡିଆ ମାରିବେ, ସ୍ୱାଦିଷ୍ଟ ପ୍ରସାଦ ଭୋଗ ଲଗାଇବେ। ତୁମର ସମ୍ମାନ ବହୁତ ବଢ଼ିଯିବ। ଦୂର ଦୂରାନ୍ତର ଲୋକେମାନେ ତୁମର ଦର୍ଶନ ପାଇଁ ଆସିବେ। ମାତ୍ର ଏଠାରେ ତୁମକୁ ଖରା ବର୍ଷାରେ ପଡ଼ି କ'ଣ ବା ଲାଭ ମିଳୁଛି? ପଥର କହିଲା, ଏଥିପାଇଁ ମୋତେ କ'ଣ କରିବାକୁ ହେବ? କାରିଗର କହିଲା, ତୁମକୁ କିଛି କରିବାକୁ ହେବ ନାହିଁ, ସବୁକିଛି ମୋତେ ହିଁ କରିବାକୁ ହେବ। ନିହାଣ ହାତୁଡ଼ିରେ ମୁଁ ତୁମକୁ କାଟି କାଟି ତୁମର ଶରୀରରୁ ଭଗବାନଙ୍କ ସୁନ୍ଦର ମୂର୍ତ୍ତିଟିଏ ଗଢ଼ିଦେବି। ପଥର କହିଲା, ଏଥିପାଇଁ ତ ମୋତେ ବହୁତ କଷ୍ଟ ସହିବାକୁ ହେବ। ମୋ ଦେହ ଖଣ୍ଡିଆ ଖାବରା ହୋଇଯିବ, ସାରା ଦିନ ଯନ୍ତ୍ରଣା ଛଟପଟ ହେବି। ହେ କାରିଗର ଭାଇ, ମୋର ସେ ମାନ ସମ୍ମାନ ସୁଖ କିଛି ଦରକାର ନାହିଁ। ମୁଁ ଏଇ ନଦୀ କୂଳରେ ଆରାମରେ ଅଛି। ପ୍ରକୃତିର କୋଳରେ ରହି ମୋତେ ବହୁତ ସୁଖ ଶାନ୍ତି ମିଳୁଛି। ଦ୍ୱିତୀୟ ପଥରଟି ଏ ଦୁଇ ଜଣଙ୍କର କଥାକୁ ଶୁଣୁଥିଲା। ସେ ମନେ ମନେ ବିଚାର କଲା, ସାରା ଜୀବନ ଏଠି ଜନହୀନ ନିର୍ଜନ ସ୍ଥାନରେ ରହିବା ଅପେକ୍ଷା ମନ୍ଦିରରେ ମୂର୍ତ୍ତି ହୋଇ ପୂଜା ପାଇବା ବହୁତ ଆନନ୍ଦର କଥା। ଏଠାରେ ଖରା, ଶୀତ, କାକର, କୁଆ ପଥର ମାଡ଼, ବର୍ଷା ମାଡ଼ ତ ସବୁବେଳେ ଆମକୁ କଷ୍ଟ ଦେଉଛି। ଏଠି କେଉଁ ସୁଖ ଶାନ୍ତି ମିଳୁଛି ଯେ ଆମକୁ? ଏଣୁ ସେ କାରିଗରକୁ ଡାକି କହିଲା, ହେ କାରିଗର ଭାଇ, ମୁଁ ମୂର୍ତ୍ତି ହେବା ପାଇଁ ପ୍ରସ୍ତୁତ ଅଛି। ମୋତେ ଆପଣ ନେଇ ଆପଣଙ୍କର ଯେମିତି ଇଚ୍ଛା ସେମିତି ମୂର୍ତ୍ତିଟିଏ କରିଦିଅନ୍ତୁ। ମୁଁ ଆପଣଙ୍କୁ କୌଣସି କାମରେ ବାଧା ଦେବି ନାହିଁ। ବନ୍ଧୁ, ଜୀବନକୁ ସରସ, ସୁନ୍ଦର, ସୁଖମୟ କରିବାକୁ ହେଲେ ନିଜର ଅହଙ୍କାରଯୁକ୍ତ ସ୍ୱାର୍ଥପୂର୍ଣ୍ଣ ଇଚ୍ଛାକୁ ରଖନ୍ତୁ ନାହିଁ। ଭଗବାନଙ୍କ ଇଚ୍ଛାରେ ନିଜର ଇଚ୍ଛାକୁ ମିଶାଇ ଦିଅନ୍ତୁ। ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିଦିଅନ୍ତୁ। କଣ୍ଢେଇ ପରି ନଚାଉଥିବା ଭଗବାନଙ୍କ ଇଚ୍ଛାରେ ନାଚନ୍ତୁ। ଯନ୍ତ୍ର ପରି ଚଲାଉଥିବା ସେଇ ଭଗବାନଙ୍କ ଇଚ୍ଛାରେ ଚାଲନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଦୁଃଖ କେବେ ହେଲେ ସ୍ପର୍ଶ କରିବ ନାହିଁ। କାରିଗରଟି ପଥରକୁ ନେଇ ଭଗବାନଙ୍କର ସୁନ୍ଦର ମୂର୍ତ୍ତିଟିଏ କରିଦେଲା ଏବଂ ସେ ମୂର୍ତ୍ତିଟିକୁ ନେଇ ମନ୍ଦିରରେ ସ୍ଥାପନା କରି ପ୍ରାଣ ପ୍ରତିଷ୍ଠା କରାଗଲା। ଲକ୍ଷ ଲକ୍ଷ ଭକ୍ତ ମନ୍ଦିରକୁ ଆସିଲେ। ସୁନ୍ଦର ବସ୍ତ୍ରାଳଙ୍କାର, ସୁଗନ୍ଧିତ ପୁଷ୍ପମାଳାରେ ଭଗବାନଙ୍କୁ ଅତ୍ୟନ୍ତ ମନୋହର ବେଶରେ ସଜାଇ ଦିଆଗଲା। ତାଙ୍କ ପାଦ ତଳେ ଲୋକମାନେ ସାଷ୍ଟାଙ୍ଗ ପ୍ରଣିପାତ କରି ମନ ଇଚ୍ଛା ବର ମାଗୁଥାନ୍ତି। ସୁନ୍ଦର ପକ୍ୱ ଫଳ ମିଷ୍ଟାନ୍ନ ଭୋଗ ଲାଗୁଥାଏ। ଧୂପ ଦୀପ ଝୁଣାର ମହକରେ ପରିବେଶ ଭକ୍ତିମୟ ହୋଇଯାଉଥିଲା। ଏହା ଦେଖି ମୂର୍ତ୍ତି ହୋଇଥିବା ପଥର ମନେ ମନେ ବହୁତ ଖୁସି ହେଲା। ସେ ନିଜକୁ ଗର୍ବ ମନେ କରୁଥିଲା। ମାତ୍ର ଭଗବାନଙ୍କର ଗୋଟିଏ ଅସୁବିଧା ହେଉଥିଲା ଯେ ମନ୍ଦିର ଭିତରେ ନଡ଼ିଆ ଭାଙ୍ଗିବା ପାଇଁ କୌଣସି ବ୍ୟବସ୍ଥା ନଥିଲା, ଭିତରେ କିଛି ସାଧନ ନଥିଲା। ଏଣୁ ଲୋକେମାନେ ନଦୀ କୂଳରେ ପଡ଼ିଥିବା ସେଇ ପୂର୍ବ ପଥରକୁ ଆଣି ମନ୍ଦିର ବାହାରେ ରଖିଦେଲେ। ସେହି ପଥରରେ ଭକ୍ତମାନେ ନଡ଼ିଆ ପିଟିବାକୁ ଲାଗିଲେ। ମନ୍ଦିର ବାହାରେ ମୁକ୍ତ ଆକାଶରେ ଖରା, କାକର, ଶୀତ, ବର୍ଷା ସହି ଏବଂ ନଡ଼ିଆ ମାଡ଼ରେ ଉକ୍ତ ପଥରଟି ଯନ୍ତ୍ରଣାରେ ଚିତ୍କାର କରୁଥିଲା। ମନେ ମନେ ଭାବୁଥିଲା, ଯଦି ସେ କାରିଗର କଥା ମାନି ଯାଇଥାନ୍ତା, ତେବେ ଆଜି ତାର ଏ ଦଶା ହୋଇନଥାନ୍ତା। ସୁଯୋଗ ମୋତେ ପ୍ରଥମେ ମିଳିଥିଲା, ମାତ୍ର ମୋର ନିର୍ବୋଧତା ଯୋଗୁଁ ମୁଁ ସବୁକିଛି ହରାଇଦେଲି। ହଁ ବନ୍ଧୁ, ଜୀବନଯାତ୍ରାରେ ଆମକୁ ଏହିପରି ସୁବର୍ଣ୍ଣ ସୁଯୋଗ ଆସିଥାଏ, ମାତ୍ର ଆମର ଆଳସ୍ୟତା, ଅହଙ୍କାର, କର୍ମ ବିମୁଖତା ଯୋଗୁଁ ଆମେ ତାକୁ ହାତଛଡ଼ା କରିଦେଇଥାନ୍ତି।
ଜୀବନରେ କିଛି ପାଇବାକୁ ହେଲେ କିଛି ତ୍ୟାଗ ମଧ୍ୟ କରିବାକୁ ପଡ଼ିଥାଏ। ସନ୍ତାନଟିଏ ପାଇବା ପାଇଁ ମା ତାର ସବୁ ସୁଖକୁ ଜଳାଞ୍ଜଳି ଦେଇ, ପ୍ରସବ କଷ୍ଟକୁ ସହି, ଲହୁ ଲୁହକୁ ଏକାକାର କଲେ ତାପରେ ତାକୁ ସନ୍ତାନର ସୁଖ ମିଳିଥାଏ। କଥାରେ ଅଛି, କଷ୍ଟ ସହିଲେ କୃଷ୍ଣ ପ୍ରାପ୍ତି ହୋଇଥାନ୍ତି। ସବୁବେଳେ ନିର୍ଭୀକ ହୋଇ ସମୟ ସହିତ ଚାଲନ୍ତୁ, କିନ୍ତୁ କୂଳ ମର୍ଯ୍ୟାଦା ଭିତରେ ରହି ଅନ୍ଧବିଶ୍ୱାସ କୁସଂସ୍କାର ଠାରୁ ଦୂରେଇ ରୁହନ୍ତୁ। ବିଳାସ ବ୍ୟସନଯୁକ୍ତ ଜୀବନ ଜୀବନ ନୁହେଁ। ଜୀବନ ସର୍ବଦା ସଂଘର୍ଷମୟ। ସଂଘର୍ଷ କଲେ ବିଜୟ ନିଶ୍ଚିନ୍ତ ମିଳିବ। ଏଥିପାଇଁ କୁହାଯାଏ, ଚରେଇବେତି ଚରେଇବେତି, ଅର୍ଥାତ୍ ଆଗକୁ ବଢ଼, ଆଗକୁ ବଢ଼। ଆଳସତାପୂର୍ଣ୍ଣ ଜୀବନ ଆମକୁ ଜୀବନର ଉନ୍ନତି ପଥରୁ ଦୂରେଇ ଦେଇଥାଏ। ଏଥିପାଇଁ ଓଡ଼ିଆରେ ସୁନ୍ଦର ପଙ୍କ୍ତିଟିଏ ଅଛି, ଗୋଲାପ ଫୁଲରେ ସଜାଇ ଆସନ ବଡ଼ ହୋଇନାହିଁ କେହି, ଦୁଃଖର ଜୀବନ ଯେ ଗଢ଼ି ଶିଖିଛି ସୁଖ ଥୁଆ ତାହା ପାଇଁ। ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓଟିଏ ଭଲ ଲାଗିଥାଏ ଗୋଟିଏ ସୁନ୍ଦର କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।